ବାଇକ୍ଟା କେଉଁଠି ପାର୍କିଂ କରିଛୁ ଆମର ଏବେ ମନ ନାହିଁ, ବଟ୍ ଆମେ ଏଇଛା ପାଉନୁ, ଖୋଜୁଛୁ ଆଉ।
Hello guys, welcome back to my new vlog. ମୁଁ ହିମାଂଶୁ। ସୋ ଫ୍ରେଣ୍ଡସ୍, ଆମେମାନେ ଆସିଥିଲୁ କୋଣାର୍କ ମନ୍ଦିର। ଇଏ ହେଉଛି ତା'ର ମାର୍କେଟ। ଆଉ ଦେଖନ୍ତୁ, ଏବେ ଜଷ୍ଟ ଆସି ପହଞ୍ଚି ଆମେ ମାର୍କେଟରେ ଦେଖୁଛୁ କାଜୁ ବିକ୍ରି ହେଉଛି। ଭାବିଛୁ କି ଏଠୁ କିଛି ଆମେ କାଜୁ ନେଇକି ଯିବୁ। ତାପରେ ଆଗକୁ କ'ଣ କ'ଣ ହେଉଛି ସାଙ୍ଗମାନେ ଦେଖନ୍ତୁ। ଆଜି ଆମର ଯେଉଁ ବାଇକ୍ଟି ଆମେ ଆଣିଥିଲୁ, ବାଇକ୍ ଆମେ ପାର୍କ କରିଛୁ କେଉଁଠି କିନ୍ତୁ ଆମର ମନ ନାହିଁ। ଖୋଜୁ ଖୋଜୁ ସମୟ ପଳାଉଛି ପୁରା। ଆପଣମାନେ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
କାଜୁ ଅଛି। ଆଉ କେଉଁଠି ପଚାରୁନ କେତେ ନେବେ? ପୁଅ ପାଇଁ ନେଇଯିବା ହେଲେ କାଜୁ, ସେ ଖାଉଛି ନା। ହଁ।
काजू।
ଭଲ।
अच्छा रहेगा।
550 କଣ?
550।
ଆଉ
लिया भाई। 500 ଆସିବ, 500 ଆସିବ। ଇଏ 750 वाला है। हाँ।
ନେବା ଦେଲେ ଆମକୁ। ହୁଁ।
700।
700।
700, 750, 700 ଆସିବ। ଏଇଟା ଫାଇନାଲ।
କେତେ ଟଙ୍କା?
ଏଇଟା କିଛି କମ ନାହିଁ। ଇଏ 680 ଟଙ୍କା କିଣା। ଇଏ ଏଇ ଦୋକାନରୁ କାଜୁ କିଣି 950 ଟଙ୍କା କିଲୋ, ରମେଶ ଦୋକାନରୁ।
କୋଉଟା ନେବ କଣ?
बस 700 रुपये आएगा लास्ट है।
कम नहीं?
हाँ, कम नहीं।
ହଁ, ଠିକ୍ ଠିକ୍ କରି କୁହ ଟିକେ।
ये आपके लिए 500 ଟଙ୍କା ଆସିବ, 500।
ହୁଁ।
ये 700 ଟଙ୍କା ଆସିବ ଲାଷ୍ଟ, ଆଉ କିଛି କମ ହେବନି। ନା, ସାରା ହେବନି, ଭଗବାନଙ୍କ କସମ ଆସିବନି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, କାଜୁ ତ ଆମେ କିଣିନେଲୁ। ଭାଇଙ୍କଠୁ ବହୁତ ବାର୍ଗେନିଂ ପରେ କାଜୁ ଆମକୁ କିଛି କମ୍ ଦାମରେ ମିଳିଲା। ଏବେ ତ ଘରକୁ ଯିବା ସମୟ। ଏବେ ବାଇକ୍ ଖୋଜିବା ଷ୍ଟାର୍ଟ କଲୁ। ଏହୁଠୁ ହିଁ ଆମର ପ୍ରୋବ୍ଲେମଟି ଷ୍ଟାର୍ଟ ହେଲା। ଆମେ ତ ଯେଉଁ ବାଇକ୍ ଷ୍ଟାଣ୍ଡ ଥିଲା, ଷ୍ଟାଣ୍ଡରେ ହିଁ ଷ୍ଟାଣ୍ଡ କରିଥିଲୁ, ବଟ୍ କେଉଁଠି ଷ୍ଟାଣ୍ଡ କରୁଛୁ ଆମର ସେଟା ମନେ ନାହିଁ।
ଭିତରେ ଆଡ଼େ ନୁହଁ, ଏଠି ନୁହଁ, ଭିତରେ। ଚାଲ ଚାଲ। ଏବେ ଆମେ ବାଇକ୍ ଖୋଜୁଛୁ। ବାଇକ୍ କେଉଁ ଜାଗାରେ ଆମେ ପାର୍କିଂ କରିଛୁ ଜଣାପଡ଼ୁନି। ଏପଟରେ ନୁହଁ ବା, ସେଇପଟ ଗଳିରେ ରଖିଛ, ଏଇଠି ନୁହଁ। ଆମେ ବାଇକ୍ଟା କେଉଁଠି ପାର୍କିଂ କରିଛୁ ଆମର ଏବେ ମନ ନାହିଁ, ବଟ୍ ଆମ ପାଖରେ ରସିଦଟା ଅଛି, ରସିଦରେ ନାଁ ଲେଖା ହେଇନି। ଚାଲିଛୁ, ଆମେ ଖୋଜୁଛୁ, ଯଦି କେଉଁଠି ମିଳିଯାଏ। ଆମେ ବାଇକ୍ଟା କେଉଁଠି ରଖିଦେଇଛୁ ଆମେ ଏଇଛା ପାଉନୁ, ଖୋଜୁଛୁ ଆଉ। ଆମ ବାଇକ୍ ହଜିଗଲା ଆଜି। ଆଉ ଭୋକ ଲାଗିଲାଣି, ଗୋଟେ ନଳି ଆଣିଥିଲୁ, ନଳି ଖାଇଛୁ। ବାଇକ୍ ଖୋଜା ଚାଲିଛି। ଦେଖନ୍ତୁ, ବାପା ଆଗରେ ଚାଲିଛନ୍ତି, ମୁଁ ଏଠି ଚାଲିଛି। ବାଇକ୍ ମିଳୁନି। ବାଇକ୍ ଆମେ କେଉଁଠି ରଖିଦେଇଛୁ ପାଉନୁ ଆମେ। କେମିତି ଯିବା ଘରକୁ ମୁଁ ଜାଣିପାରୁନି। ଆଜି ଆଉ ଯାଇପାରିବୁନି ଆମେ ଘରକୁ, ଆମ ବାଇକ୍ ମିଳୁନି। ଚାଲିଛୁ ସେମିତି, ଖୋଜି ଚାଲିଛୁ। ବାଇକ୍ ହଜିଗଲା ରେ ଭାଇ। ଗାଡ଼ି ମିଳୁନି।
ଗାଡ଼ିଟା ଆମର ହଜିଯାଇଛି, ଆମେ ପାଉନି ଆମ ଗାଡ଼ିଟା କୁଆଡ଼େ ଗଲା। ଏଇ ଗଳି ଭିତରେ ଆମେ କେଉଁଠି ରଖିଦେଲୁ ଗଲା। ଘଣ୍ଟା ହେଲା ଖୋଜୁଛୁ, ହେଇଗଲାଣି ଆସି ବହୁତ ସମୟ, ଲେଟ୍ ହେଇଗଲାଣି ଆମ ଏପଟେ। ଜଲ୍ଦି ମିଳିଯାଉ ବାସ୍। ବହୁତ ହଇରାଣ ହେଲାଣି, ପରିଶ୍ରମ ବହୁତ କଲେଣି, ଗାଡ଼ି ମିଳୁନି ଆମର। ଗାଡ଼ିଟା କୁଆଡ଼େ ଗଲା? ଏଇଠି ନା, ମୁଁ କହୁନି ଏଇଠି ଅଛି।
ଫୋନ ନମ୍ବର ଆପଣ ପଚାରିଦେଲେ କହିଦେବେ।
କେହି କହିପାରୁନାହାନ୍ତି, କହୁଛନ୍ତି ଏଇ ନାଁରେ ତ କେତେ ଲୋକ ଅଛନ୍ତି, ସେ କେଉଁ ଲୋକ ଆମେ କେମିତି ଜାଣିଲୁ? ହଉ ଚାଲ, ମିଳିଗଲା ଗାଡ଼ିଟା ତ ଆଉ।
କହିଥାନ୍ତେ ଯୋଉ ପାର୍କିଂଟା କୋଉଠି କୋଣାର୍କ ଏମିତି ପାର୍କିଂ ଆ ଭିତରେ କେହି କହିପାରୁନାହାନ୍ତି ଦୋକାନ ଫୋକାନୀ।
ନାଇଁ, ଆମେ ଯାଇ ବୁଲିକି ଯାଇଲୁ, ଏମିତି ଗୋଟେ ରାଉଣ୍ଡ ଲଗେଇକି ଆଇଲୁ।
ଆଉ ସେ ରୋଡ ଆଡେ କାହିଁ ବୁଲୁଥିଲେ, ଏଇଠି ଆଇଥାନ୍ତେ।
ଆଚ୍ଛା, ଆଣିକି ଆସ, ଯାଅ ନେଇ ଆସ ଗାଡ଼ି। ଫାଇନାଲି ଦେଖନ୍ତୁ, ଆମେମାନେ ଏଇଟା ଗୋଟେ ଆମ ବାଇକ୍ ପାଇଗଲୁ, ଏଇଟା ଘରକୁ ଯିବୁ। ମିଲ ଗୟା, ମିଳିଗଲା ଆମର ବାଇକ୍। ବାପରେ, ବହୁତ ପରିଶ୍ରମ ପରେ